ରେ କମ୍ ସେ କମ୍ 100 ଖଣ୍ଡ ବସ୍ ଡେଲି ଅପରେଟ୍ ହୁଏ। ତ ସେଇ 100 ଖଣ୍ଡ ବସ୍ ସେଠିକି ଗଲେ ବି ଚଳିବ, ନାଇଁ ଗଲେ ବି ଚଳିବ ବୋଲି ଆମକୁ ଗୋଟେ ଇନଡାଇରେକ୍ଟ ବାର୍ତ୍ତା ଦେବଗଡ଼ ପ୍ରଶାସନ ଦେଲେ ବୋଲି ଆମେ ଫିଲ୍ କଲୁ। ଆମକୁ ବହୁତ ଦୁଃଖ ଲାଗିଲା, ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀଟା ଆରେଞ୍ଜ କଲୁ। ଦେଖୁନ୍, ଏଇ ଯେଉଁ ନୂଆ ବସଷ୍ଟାଣ୍ଡ ଯେଉଁ ପ୍ରୋଜେକ୍ଟ, ଯେଉଁ ପ୍ରକଳ୍ପ ଅଛି, ସେଇଟା ବିଜୁ ଜନତା ଦଳ ସରକାର ଥିଲାବେଳେ ପ୍ରିୟ ପୂର୍ବତନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବଗଡ଼ର ଲୋକମାନଙ୍କର ସୁବିଧାକୁ ଆଖି ଆଗରେ ରଖିକିନା ପ୍ରାଇଭେଟ୍ ଘରୋଇ ବସ୍ ମାଲିକ ସଂଘର ବହୁତ ଥର ଆମେ ପତ୍ର ଦ୍ୱାରା ତାଙ୍କୁ ଅନୁରୋଧ କଲା ପରେ ସେଇ ପ୍ରକଳ୍ପର ଯେଉଁ ଆମର ବଜେଟ୍ ମଞ୍ଜୁର ହେଇଥିଲା, କାମ ସୁରୁ ହେଇଥିଲା। ଆଉ ସେଇ ତାର ଭିତରେ ଧରୁନ୍ ସେତେବେଳେ ନୀତେଶ ଗଙ୍ଗଦେବ MP ଥିଲେ, ଏବେ ଆଜି କେନ୍ଦ୍ରମନ୍ତ୍ରୀ ଏଠି MP ଅଛନ୍ କି ଆଗକୁ ଆଉ ଯିଏ ବି ଧରୁନ୍ ଆମର ନେତା ରହିବେ, କିନ୍ତୁ ଏଇ ଘରୋଇ ବସ୍ ସଂସ୍ଥା ସବୁଦିନ ରହିବ, ଦେବଗଡ଼ର ପବ୍ଲିକ ସବୁଦିନ ରହିବେ। ଆମେ ଭାବୁଛୁ ଏଇଟା ଗୋଟେ ହୀନ ରାଜନୀତି ଚାଲିଛି, ସେଥିପାଇଁ ଆମମାନଙ୍କୁ ଆଜି ସେଇ ଭିତରେ ଇନଭଲ୍ଭ କରାଗଲା ନାହିଁ। ବିଭିନ୍ନ ସମୟରେ ଆମକୁ ଡାକିକିନା ମିଟିଂ କରୁଥିଲେ। ଏଟା ବି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଉ ୟା ବିଜେପି ଗଭର୍ଣ୍ଣମେଣ୍ଟ ହଉ, କୌଣସି ବି ସରକାରୀ ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ ପ୍ରାଇଭେଟ୍ ବସଷ୍ଟାଣ୍ଡକୁ ତାଙ୍କର ସବୁଠୁ ବେଶୀ ଦରକାର ପଡ଼େ ଏଇ ଯେଉଁ ଲୋକ ଟ୍ରାନ୍ସପୋର୍ଟିଂ ପାଇଁ। ଆଜି କାଲିର ବି ପ୍ରୋଗ୍ରାମରେ ଆମେ ଗାଡ଼ି ଦେଇଛୁ। ଆମର ୟୁନିୟନ ପ୍ରତ୍ୟେକ ମେମ୍ବର ଚେଷ୍ଟା କରିକିନା ରୁଟ୍ ବନ୍ଦ କରିକିନା ଯେତିକି ହେବ ମ୍ୟାନେଜ୍ କରିକିନା କରାଯାଏ ସବୁବେଳେ। ଆଗରୁ ବହୁତ ଥର ମିଟିଂକୁ ଆମକୁ ଡାକିଛନ୍, କିନ୍ତୁ କାଲି ସେମାନେ ଆମକୁ ଜରୁରୀ ଭାବିଲେ ନାହିଁ। ଆଉ
ଦେବଗଡ଼ ଜିଲ୍ଲାରେ ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ହେବା ପାଇଁ ଯାଉଛି। ପୂର୍ବରୁ ପ୍ରାୟ 5 ବର୍ଷ ହେଲା ବସଷ୍ଟାଣ୍ଡ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ପ୍ରଶାସନ ତରଫରୁ ତାକୁ ଉଦ୍ଘାଟନ କରିବାରେ ବିଳମ୍ବ ହୋଇଛି। ହଠାତ୍ ରାତାରାତି ବସଷ୍ଟାଣ୍ଡର ରଙ୍ଗ ବଦଳି କରି ଆସନ୍ତାକାଲି ବସଷ୍ଟାଣ୍ଡକୁ ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁରର ଲୋକସଭା ସାଂସଦ ଇଏ ଉଦ୍ଘାଟନ କରିବା ପାଇଁ ଯାଉଛନ୍। ବସଷ୍ଟାଣ୍ଡଟି ତିଆରି ହେଇଛି ଦେବଗଡ଼ ଜିଲ୍ଲାରୁ ରାଜ୍ୟର ବିଭିନ୍ନ ଜାଗାକୁ ବସ୍ ଚଳାଚଳ କରିବା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ତରଫରୁ ଘରୋଇ ବସ୍ ମାଲିକ ସଂଘକୁ କାଲିର ଉଦ୍ଘାଟନୀ ଉତ୍ସବରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି, ଯଦ୍ୱାରା ଦେବଗଡ଼ର ସମସ୍ତ ବସ୍ ମାଲିକମାନେ ଆମେ ଦୁଃଖିତ ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଥିବା ଭଳି ଆମକୁ ଅନୁଭବ ହେଲା, ଯଦ୍ୱାରା ଏଇଭଳିଆ ଯଦି କୌଣସି ପ୍ରକାର ଯେଉଁ କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅପମାନର କଥା ଏବଂ ଗଣତନ୍ତ୍ରକୁ ଗୋଟେ ଅପମାନ କରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଆମେ ଉଦ୍ଘାଟନୀ ଉତ୍ସବକୁ ଆମେ ନିନ୍ଦା କରୁଛୁ।